ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ମାନେ କ'ଣ? ପରଫେକ୍ଟ ମାନେ ଯେଉଁଟା ଗୋଟେ ହେଇସାରିଛି, ହେଲା, ଏବେ ହେଇସାରିଛି, ଏବେ ହଉ ବା କେବେ ହଉ ହେଇସାରିଛି। ଯେମିତିକି ଆମେ ପ୍ରେଜେଣ୍ଟ ସିମ୍ପଲରେ ମୁଁ ଯାଏ, ତୁମେ ଯାଅ, ସେ ଯାଏ, ସେମାନେ ଯାଆନ୍ତି, ଏଇଟା ଓଡ଼ିଆ କଥା ଆମେ କହୁଛେ। ସେଇଭଳିଆ ଭାବରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ମୁଁ ଯାଉଛି, ଉଛି, ସେ ଯାଉଛି, ସେମାନେ ଯାଉଛନ୍ତି, ତୁମେ ଯାଉଛ, ଉ ରହୁଛି। ସେଇଭଳି ଭାବରେ ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ରହିବ? ପରଫେକ୍ଟରେ ଆମର ଇ ରହିବ। ମୁଁ ଯାଇଛି, ତୁମେ ଯାଇଛ, ସେ ଯାଇଛି, ସେମାନେ ଯାଇଛନ୍ତି। ତା ମାନେ ଏଠି ଯେଉଁ ଭର୍ବ ରହିଲା, ଯେଉଁ ଆକ୍ସନ୍ ଆମର ରହିଲା, ସେଇଟା କମ୍ପ୍ଲିଟ୍ ହେଇସାରିଛି। ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ'ଣ ଆକ୍ସନ୍ଟା ଆମର କଣ୍ଟିନ୍ୟୁ ହେଉଛି at the time of speaking. ଯେତେବେଳେ ଆମେ କହୁଛେ ସେ ଆକ୍ସନ୍ ବିଷୟରେ, ସେ ଆକ୍ସନ୍ଟା ଆମର କଣ୍ଟିନ୍ୟୁ ହେଉଛି। କିନ୍ତୁ ପରଫେକ୍ଟରେ ଆମର ଅଲରେଡ଼ି ଆକ୍ସନ୍ଟା ସରିସାରିଛି, ହେଲା। କିନ୍ତୁ ପ୍ରେଜେଣ୍ଟ ସିମ୍ପଲରେ କ'ଣ ହୁଏ? ପ୍ରେଜେଣ୍ଟ ସିମ୍ପଲରେ ଏଇଟା ହଁ, ମୁଁ ଏମିତି ନର୍ମାଲି ଯାଏ, ମୁଁ ଯାଏ, ତୁମେ ଯାଅ, ସେ ଯାଏ, ସେମାନେ ଯାଆନ୍ତି, ମୁଁ ଖାଏ, ସେ ଖାଏ, ହେଲା। ତ ବର୍ତ୍ତମାନ ଆଜିର ଯେଉଁ କ୍ଲାସ୍ ଆମେ ଜାଣିଲେ ଓଡ଼ିଆରେ ଯେ ଗୋଟେ ସେଣ୍ଟେନ୍ସର ଲାଷ୍ଟ ଯେଉଁ ଭର୍ବ କ୍ରିୟାପଦ ରହୁଛି, ସେଥିରେ ଓଡ଼ିଆର କେଉଁ କେଉଁ ସ୍ୱରବର୍ଣ୍ଣ, ଆମେ ଯେଉଁଟା କହୁଛେ ଏ, ଅ, ଇ, ଏଗୁଡ଼ାକ ହେଲା ସ୍ୱରବର୍ଣ୍ଣ ଓଡ଼ିଆର। ତେଣୁ ଏଗୁଡ଼ାକ ଯେଉଁଠି ଉଚ୍ଚାରଣ ହେଲେ, କ'ଣ କ'ଣ କେଉଁଠି ଉଚ୍ଚାରଣ ହେଲେ, ତାକୁ ଆମେ ଏଇ ଯେଉଁ କ୍ୟାଟାଗୋରୀ କରୁଛେ, ଫର୍ମ କରୁଛେ, ତାକୁ ଆମେ ସେ ଫର୍ମ ଭିତରେ ରଖିବା। ତେଣୁ ଆଜିର କ୍ଲାସ୍ରେ ଆମେ ଫୋକସ୍ କରିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର କ'ଣ ଏବଂ ତାକୁ କେମିତି ନେଗେଟିଭ୍ କରିବା, ତାକୁ କେମିତି ଆମେ ଇଣ୍ଟ୍ରୋଗେଟିଭ୍ କରିବା ଏବଂ ନେକ୍ସଟ କ୍ଲାସ୍ରେ ଆମେ ଆସିବା use of present perfect. ତେଣୁ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା? ଆଜିର କ୍ଲାସ୍ରେ ଆମେ ଏଇ ତିନିଟା ପଏଣ୍ଟକୁ ହାଇଲାଇଟ୍ କରିବା। ତେଣୁ ଫାଷ୍ଟ ଆମେ ହାଇଲାଇଟ୍ କରିବା କ'ଣ ନା ଷ୍ଟ୍ରକ୍ଚର। Let's start. ଦେଖ, ମୁଁ ଏଇଠି ଦୁଇଟା ଷ୍ଟ୍ରକ୍ଚର ରଖିଦେଇଛି ପ୍ରେଜେଣ୍ଟ ପରଫେକ୍ଟ ପାଇଁ। ଗୋଟେ ହେଲା ସବଜେକ୍ଟ ପ୍ଲସ୍ have plus ଭର୍ବର third form, ଗୋଟେ ସେକେଣ୍ଡ ହେଲା ସବଜେକ୍ଟ ପ୍ଲସ୍ ହାଜ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ତ କୋଶ୍ଚିନ୍ ହେଲା, ଆମେ ଦୁଇଟା କ'ଣ ପାଇଁ ୟୁଜ୍ କରିବା? ଆଗରୁ ବି ଲେଖିଥିଲେ ଏମିତି ସବୁ ଗୁଡ଼ାକ ଆମେ ଆମ୍ ପାଖରେ I ବସେଇବା, ସିଏ ଗୋଟେ ହେଇଥାନ୍ତା। You ପାଖରେ ଆର୍ ବସେଇବା, ସିଏ ଗୋଟେ ହେଇଥାନ୍ତା, ହେଲା। ଦେ ପାଖରେ ଆର୍ ବସେଇବା, ସିଏ ଗୋଟେ ହେଇଥାନ୍ତା। ହି ପାଖରେ is ବସେଇବା, ସିଏ ବି ଗୋଟେ ହେଇଥାନ୍ତା। କିନ୍ତୁ ଏଇଟାରେ ବି ମୁଁ ଟିକେ ପିଲାମାନେ ଟିକେ ଏଇ ଜିନିଷରେ କ'ଣ ହୁଅନ୍ତି ନା ଟିକେ ଡାଉଟରେ ରୁହନ୍ତି ଯେ ସବୁଠି have has କେଉଁଠି ଜଣାପଡ଼େନି ତ ପ୍ରାୟ ପିଲା। ତେଣୁ ମୁଁ ଏଇଠି କ'ଣ କରିଛି ଦେଖ ନା, ହାଜ୍ କେଉଁଠି ବସେଇବା ମୁଁ ଲେଖିଦେଉଛି। ହାଜ୍ ଯେଉଁଠି ବସେଇବା ସେଇ ଜିନିଷ ତକ ଆମର ଯେଉଁ ପର୍ସନ୍ ପଢ଼ିଥିଲେ, ଟାଇପ୍ 3, ତିନି ପ୍ରକାରର ପର୍ସନ୍ ପଢ଼ିଥିଲେ, ତାର ସିଙ୍ଗୁଲାର ଏବଂ ପ୍ଲୁରାଲ ପଢ଼ିଥିଲେ। ମୁଁ ସେକେଣ୍ଡ ଷ୍ଟ୍ରକ୍ଚରରେ କ'ଣ କ'ଣ ସବଜେକ୍ଟ ଥିଲେ ସେଠି ହାଜ୍ ବସିବ ଲେଖିଦେବି। ଯେଉଁତିକ ନ ଲେଖିବି ସେଇଠି ତମେ have ବସେଇଦେବ, ହେଲା। ଦେଖ, ଷ୍ଟାର୍ଟ କରୁଛି। ଦେଖ, ଆମର ସେକେଣ୍ଡ ପଏଣ୍ଟକୁ ମୁଁ ହାଇଲାଇଟ୍ କରିଛି। ସବଜେକ୍ଟ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ଯଥା ହି, ସି। ହି ବସୁଛି ପୁଅ ପିଲାଙ୍କ ପାଖରେ, ସି ବସୁଛି ଝିଅ ପିଲାଙ୍କ ପାଖରେ। ନେମ୍ସ ଯେକୌଣସି ନାଁ ହଉ, ହୃତିକ ରୋଶନ ହଉ, ଶାହରୁଖ ଖାନ ହଉ, ବିରାଟ କୋହଲି ହଉ, ରାମ ହଉ, ଶ୍ୟାମ ହଉ, ଗୋପାଳ ହଉ, ସୀତା ହଉ, ମିତା ହଉ, ହେଲା, ଜାଇ ଜୋଇ ଯିଏ ବି ହଉ, ଯେତେ ସବୁ ନାଁ ଆସିଲା, ଇଟ୍ ଏବଂ ଦିସ୍ ଆମେ ଅବଜେକ୍ଟ ଜାଗାରେ ବସଉଛେ, ହେଲା। ତେଣୁ ଯେତେବେଳେ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କିଏ ଥାଏ, ସବଜେକ୍ଟ ଅଛି। ସବଜେକ୍ଟ ମାନେ କିଏ ସେ ନା କର୍ତ୍ତା, ହେଲା। ସେତେବେଳେ ଆମେ ଲଗେଇବା ଅକ୍ଜୁଲାରୀ ଭର୍ବ, ଯେଉଁଟାକି ଆମେ କହୁଛେ ସେଇଟା ହେଲା ହାଜ୍ ଏବଂ ଭର୍ବର third form. For your example ଦେଖ, ମୁଁ ଏଇଠି ଏକ୍ଜାମ୍ପଲ୍ ଗୋଟେ ଲେଖିଦେଲି। Rohit has built a new record. Rohit କିଏ ଏଠି ନା ସବଜେକ୍ଟ, କର୍ତ୍ତା। ହାଜ୍ ରହିଲା ଆମର କ'ଣ? ଅକ୍ଜୁଲାରୀ ଭର୍ବ।
ଏବଂ ବିଲ୍ଡ ରହିଲା ଭର୍ବର ଥାର୍ଡ଼ ଫର୍ମ ବିଲ୍ଡ। ବିଲ୍ଡ ହେଲା V1, V2 built, V3 built। Rohit has built a new record. ହେଲା, ଏଇଭଳି ଭାବରେ ହେବ। ସେଇଭଳି ଭାବରେ ହେବ ବି he has built a new record, she has broken his pen। ଏଇଭଳି ଭାବରେ ଆମେ ଗଲେ, ଯେଉଁଟାକି ସବଜେକ୍ଟ ପ୍ଲସ୍ ହାଜ୍ରେ ଥିଲେ। ଏବଂ have ଆମେ କେଉଁଠି ଲଗେଇବା? ଆଉ ଯାହା ରହିଲା, ଆଉ କ'ଣ କ'ଣ ରହିଲା ଏଇଠି ଦେଖ। First person singular and plural କେଉଁ କେଉଁମାନେ? କେଉଁ କେଉଁମାନେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ, ସେ କମେଣ୍ଟ କରିବ ଯେ ଫାଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର କେଉଁମାନେ, ପ୍ଲୁରାଲ ନମ୍ବର କେଉଁମାନେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପ୍ଲୁରାଲ ଏବଂ, sorry, first person singular plural, second person singular plural ଏବଂ ଥାର୍ଡ଼ ପର୍ସନ୍ ପ୍ଲୁରାଲ। ଏଇ ଦିଗ କିଏ କିଏ କମେଣ୍ଟ ବକ୍ସରେ ନିଶ୍ଚିତ କରିବା ପାଇଁ ତ ଅନୁରୋଧ କରିବ ନିଶ୍ଚିତ। ଏଇ ଦିଗ ଯାହା ରହିଲା, ଯେଉଁମାନେ ରହିଲେ, ସେମାନେ have ସହିତ ଯିବେ ଏବଂ have ବି ସେମାନଙ୍କ ସହିତ ଯିବ। ହେଲା, ହାଜ୍ କେବଳ ଏଇମାନଙ୍କୁ ନେଇକି ଯିବ। ମୁଁ ଲେଖିଦେଉଛି, ତଥାପି କମେଣ୍ଟ କରିବା ଦରକାର ନାହିଁ, ଲେଖିଦେଉଛି ଦେଖ। I, we, you, ଦେ, ଏମାନେ ଯିବେ have ଏବଂ ଭର୍ବର ଥାର୍ଡ଼ ଫର୍ମ ସହିତ। ବୁଝିହେଲା? ଇଏ ଥିଲା ଆମର ଷ୍ଟ୍ରକ୍ଚର। ତାପରେ ଆମେ ସେକେଣ୍ଡ ପଏଣ୍ଟକୁ ଯିବା। ଏଇ ଯେଉଁ ଆମେ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ତିଆରି କଲେ, ଗୋଟେ ସେଣ୍ଟେନ୍ସ ତିଆରି କଲେ, ତାକୁ ଆମେ କ'ଣ କରିବା? ନେଗେଟିଭ୍ କେମିତି କରିବା, ଇଣ୍ଟ୍ରୋଗେଟିଭ୍ କେମିତି କରିବା? ଆଗ ଇଣ୍ଟ୍ରୋଗେଟିଭ୍ ଯିବା। ଦେଖ, ମୁଁ ଏଇଠି କ'ଣ କରିଛି ନା ପ୍ରେଜେଣ୍ଟ ପରଫେକ୍ଟ ଲେଖିକି ଦୁଇ ପଟେ ଆମର ଇଣ୍ଟ୍ରୋଗେଟିଭ୍ ଦୁଇଟା ମୁଁ ସେଣ୍ଟେନ୍ସ ଲେଖିଛି, ଗୋଟେ ହାଜ୍ ଲଗେଇଛି, ଗୋଟେ have ଲଗେଇଛି। ତ ଆମେ ଏଠି ଇଣ୍ଟ୍ରୋଗେଟିଭ୍ ଏବଂ ନେଗେଟିଭ୍ ଦୁଇଟାକୁ ଏକା ସାଙ୍ଗରେ କରିବା। ତ ଏଇଠି ଯେତେବେଳେ ଆମେ କରିବା, ଫାଷ୍ଟ ମନେ ରଖ, ଯେତେବେଳେ ଇଣ୍ଟ୍ରୋଗେଟିଭ୍ କରିବା, କ'ଣ କରିବା ନା ଅକ୍ଜୁଲାରୀ ଭର୍ବ ଯେଉଁଟା ହାଜ୍ ଏବଂ have ରହିଲା, ତାକୁ ଆମେ ପ୍ରଥମକୁ ଆଣିବା ଏବଂ ହାଜ୍ ଏବଂ ହାଭ୍କୁ ଏଚ୍କୁ ଆମେ କ୍ୟାପିଟାଲ ଏଚ୍ ଲେଖିବା। ହେଲା, ଆଉ ବାକି ତିକ ସ୍ମଲ୍ରେ ରଖିବା। ତାପରେ ସବଜେକ୍ଟ ହି ହଉ, you ହଉ କିମ୍ବା ଯାହା ବି ସବଜେକ୍ଟ ହଉ, ତାକୁ ସ୍ମଲ୍ ଲେଟର୍ ଲେଖିବା। ଆଉ ବାକି ତିକ ସେମିତି ରଖିକି, ଇଣ୍ଟ୍ରୋଗେଟିଭ୍ କଥା କହୁଛି, ତାକୁ କ'ଣ କରିବା ନା କ'ଣ କରିବା? କୋଶ୍ଚିନ୍ ମାର୍କ ରଖିବା। କେମିତି କରିବା ଦେଖ। ପ୍ରଥମେ 1 2 3 4 5 ଏମିତି ଲେଖିଦେବା ବା ଆମେ ଆମର କାମ ହେଲା 3 ପର୍ଯ୍ୟନ୍ତ, 1 2 3 ପର୍ଯ୍ୟନ୍ତ ହେଲା। 1 2କୁ ଚେଞ୍ଜ କରିଦେବା, 1କୁ 2 କରିଦେବା, 2କୁ 1 କରିଦେବା। ଦେଖ, ଇଣ୍ଟରୋଗେଟିଭରେ 2 1 3 କରିଦେବା। ନେଗେଟିଭରେ କ'ଣ କରିବା? କିଛି କରିବାନି। ଯେଉଁ 1 ଏବଂ 2 ଭିତରେ ଆଉ ଜଣେ ଗେଷ୍ଟକୁ ଆଣିକି ଭର୍ତ୍ତି କରିଦେବା। ହେଲା, ସେ ଗେଷ୍ଟ ହେଲା କ'ଣ ନା ଆମର not. ବୁଝିହେଲା? ଏବେ ଦେଖ କେମିତି କରିବା। ଦେଖ, ଆମେ କେମିତି କଲେ। ପ୍ରଥମେ ଇଣ୍ଟ୍ରୋଗେଟିଭ୍ ଯିବା। 2 1 3 କରିଦେଲି। 2 ମାନେ ଆମର ଅକ୍ଜୁଲାରୀ ଭର୍ବକୁ ଫାଷ୍ଟ ଆଣିଲି, କ୍ୟାପିଟାଲ ଏସ୍ କ୍ୟାପିଟାଲ ଲେଖିଲି। ତାପରେ ଯାହା ସବଜେକ୍ଟ ଥିଲା ତାକୁ ସ୍ମଲ୍ ଲେଖିଲି। 2 1 1 2 ହେଲା। Has he broken his phone? ଏବଂ ଯେଉଁ ଫୋନ୍ ଦେଖୁଛ, ତାର ଗୋଟେ ଇଣ୍ଟ୍ରୋଗେଟିଭ୍ ମାର୍କ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ମାନେ ଇଣ୍ଟ୍ରୋଗେଟିଭ୍ ମାର୍କ ରଖିବାକୁ ଭୁଲିବ ନାହିଁ, ନ ରଖିବାକୁ। ତାପରେ ନେଗେଟିଭ୍ ଯିବା। କିଛି ନାହିଁ ନେଗେଟିଭ୍ରେ, କେବଳ ଗୋଟେ ନୂଆ ଜିନିଷ ଯେଉଁଟାକି ନେଗେଟିଭ୍ ମାନେ not. ନଟ୍ଟାକୁ ଆଣିକି ଆମେ ୟୁଜ୍ ପୁଟ୍ କଲେ କେଉଁଠି ନା ଅକ୍ଜୁଲାରୀ ଭର୍ବର ପରେ। ତେଣୁ ଇଏ ହେଉଛି ଆମର କ'ଣ ନା ପ୍ରେଜେଣ୍ଟ ପରଫେକ୍ଟର ଗୋଟେ କ୍ଲାସ୍। ତେଣୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା present perfect, use of present perfect, ମାନେ ଆମେ କେଉଁ କେଉଁ ଜାଗାରେ, କେଉଁ ଭଳି ପରିସ୍ଥିତିରେ ଆମେ ପ୍ରେଜେଣ୍ଟ ପରଫେକ୍ଟକୁ ୟୁଜ୍ କରିବା। ତ students, till then good bye, ନମସ୍ତେ, ଜୟ ଜଗନ୍ନାଥ।